ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଦିନିକିଆ କେନ୍ଦୁଝର ଗସ୍ତରେ ରାଜ୍ୟପାଳ ମହାମହିମ ପ୍ରଫେସର ଗଣେଶୀ ଲାଲ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଡିମ୍ବ ଗ୍ରାମର ଜନମଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ମହାସମାରୋହକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଛନ୍ତି।
ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः।
स्वस्ति न इन्द्र वृद्धश्रवाः स्वस्ति। ଦୀପଂ ଜ୍ୟୋତି ଜନାର୍ଦ୍ଦନଃ, ଦୀପଂ ଜ୍ୟୋତି ହରେତ ପାପಂ, ଦୀପଂ ଜ୍ୟୋତି ନମସ୍ତୁତେ। ଶୁଭଂ କୁରୁ।
ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବରେ ସଦର ବିଧାୟକ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ।
ଦୀନବନ୍ଧୁ ମହାନ୍ତ, ଜନମଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜିକାର କାର୍ଯ୍ୟକ୍ରମ 17/10/2022ରେ ଗଭର୍ଣ୍ଣରଙ୍କର କାର୍ଯ୍ୟକ୍ରମ ଥିଲା।
ରାଜ୍ୟପାଳ ବିଦ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସଭାରେ ସଭାପତିତ୍ୱ ସୁବର୍ଣ୍ଣ ଜୟନ୍ତୀ ସମାରୋହ କମିଟିର ସଭାପତି ଦୁର୍ଯ୍ୟୋଧନ ସାହୁ କରିଥିବା ବେଳେ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗ ଦେଇଥିଲେ। ଛୋଟ ପିଲା ତଥା ଛାତ୍ରଛାତ୍ରୀମାନଙ୍କର ଖୁସି ଓ ଆନନ୍ଦ ସଦା ସର୍ବଦା ଚିରସ୍ଥାୟୀ ହେବା ଆବଶ୍ୟକ ବୋଲି କହିଥିଲେ ରାଜ୍ୟପାଳ।
मिशन ये है कि बच्चा जब पैदा होता है, उसकी मुस्कुराहट, sparkle in his or in her eyes, उसकी आंखों की चमक, दमक, धमक, ये मुरझानी नहीं चाहिए। It should not vanish, क्योंकि ये चका नयन की मुस्कान है। ठीक है।
ଏହି ବିଦ୍ୟାଳୟର ଭିତ୍ତିଭୂମିକୁ ଅଧିକ ଉପଯୋଗୀ କରିବାକୁ ରାଜ୍ୟ ସରକାର ଅଧିକ 2 କୋଟି ଟଙ୍କା ମଞ୍ଜୁର କରିବାକୁ ଦାବି କରିଥିଲେ ସଦର ବିଧାୟକ ମୋହନ ଚରଣ ମାଝୀ।
ନାଇଁ, ଆଜି ଆମର ଏଇ ଯୋଉ ଡିମ୍ବର ଜନମଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟର ଯୋଉ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବ, ଏଥିରେ ଯୋଉ ମାନ୍ୟବର ମହାମହିମ ରାଜ୍ୟପାଳ ଗଭର୍ଣ୍ଣର ଗଣେଶୀ ଲାଲ ଏଠି ଉପସ୍ଥିତ ଆସିକିରି ଆଜି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଲେ, ନିଶ୍ଚିତ ପାଇଁ ଆମ ପାଇଁ ବହୁତ ବଡ଼ ଶୁଭ ଖବର। ମୁଁ ସେଇଥିପାଇଁ ଆଜି ଚାହିଁଲି ଯେ ଜିଲ୍ଲା ପ୍ରଶାସନ ଏଠି ଏ 5T ସ୍କୁଲକୁ ଆଜି ନାମକରଣ କରିକିରି, ରୂପାନ୍ତରଣ କରିକିରି 67 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଖାଲି ରଙ୍ଗ ମାରିକିରି, କିନ୍ତୁ ତାର ଭିତ୍ତିଭୂମି ଦେଖିଲା ପାଇଁ ବୋଲେ ଆଜି ଗୋଟେ ବିଲ୍ଡିଂ ହେଇପାରିଲା ନାହିଁ। ଡିଏମ୍ଏଫ୍ରେ ବିଲ୍ଡିଂ ହେବ, ଆଇଟିଡିଏରେ ବିଲ୍ଡିଂ ହେବ, କିନ୍ତୁ 5T ନାଁରେ ଯେଉଁ 67 ଲକ୍ଷ ଆସିଲା, ଇଏ ଗଲା କୁଆଡ଼େ? ତେଣୁକରି ଏଠି ବହୁତ କାମ ହେଇନାହିଁ। ଆପଣ ଟାଇଲ ଘର ଆଜି ବି ପଡ଼ି ରହିଛି ଏବଂ ଏ ବିଦ୍ୟାଳୟର ବିକାଶକୁ କିଭଳି ଭାବରେ ଅଧିକ ହେଇପାରିବ, ସେଥିପାଇଁ ମୁଁ 2 କୋଟି ଟଙ୍କା ଡିମାଣ୍ଡ କରିଛି ଗଭର୍ଣ୍ଣର ମହାଶୟଙ୍କୁ। ସିଏ ଜିଲ୍ଲା ପ୍ରଶାସନକୁ ଆଦେଶ କରନ୍ତୁ ଏବଂ 2 କୋଟି ଟଙ୍କା ଆସିଲେ ଭିତ୍ତିଭୂମି ସହିତ ଗୋଟିଏ ଷ୍ଟାଡିୟମ ହେବ, ତାହେଲେ ନିଶ୍ଚିତ ଭାବରେ ଇଏ ବିଦ୍ୟାଳୟ ଗୋଟିଏ ଜିଲ୍ଲା ସ୍ତରରେ 1 ନମ୍ବର ହେବା ସହିତ ରାଜ୍ୟ ସ୍ତରରେ ଏହାର ନାମ ହେବ।
କେନ୍ଦୁଝରରୁ ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।